ନୂଆ ଗ୍ରହରେ ଜୀବସତ୍ତାର ପ୍ରମାଣ। K2-18b ଗ୍ରହରେ ଜୀବନ ସହ ଯୋଡ଼ା ଅଣୁ ଚିହ୍ନଟ। ଗ୍ରହର ଆକାର ପୃଥିବୀଠାରୁ 2.5 ଗୁଣ ବଡ଼। 124 ଆଲୋକ ବର୍ଷ ଦୂରର ଛୋଟ ଲାଲ ନକ୍ଷତ୍ରକୁ କରୁଛି ପରିକ୍ରମା। ଆସନ୍ତା 20ରୁ ରାଜ୍ୟରେ ବଢ଼ିବ ତାତି। ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଦିଗରୁ ବହିବ ପବନ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, 23 ଓ 24 ତାରିଖ ବେଳକୁ ଛୁଇଁପାରେ 45 ଡିଗ୍ରୀ ପାରଦ। ସୁପ୍ରିମକୋର୍ଟର କ୍ଷମତା ନେଇ ଉପରାଷ୍ଟ୍ରପତିଙ୍କ କଡ଼ା ମନ୍ତବ୍ୟ। ସୁପର ସଂସଦ ଭଳି କାମ କରୁଛନ୍ତି ବିଚାରପତି। ଧାରା 142କୁ ପରମାଣୁ ଅସ୍ତ୍ର ଭଳି ସରକାର ବିରୋଧରେ ବ୍ୟବହାର କରାଯାଉଥିବା ଅଭିଯୋଗ। ୱକଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ। ନିଯୁକ୍ତି ଉପରେ ରୋକ। 7 ଦିନ ମଧ୍ୟରେ କେନ୍ଦ୍ରକୁ ଜବାବ ତଲବ। 5ଟି ମୁଖ୍ୟ ଆପତ୍ତି ଉପରେ ହେବ ଶୁଣାଣି। ମେ 5ରେ ହେବ ପରବର୍ତ୍ତୀ ଶୁଣାଣି। ସେୟାର ବଜାରରେ ଉତ୍ସାହ। 1500 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। 4 ଲକ୍ଷ କୋଟି ବଢ଼ିଲା ନିବେଶକଙ୍କ ସମ୍ପତ୍ତି। ସେପଟେ 97,000 ପାର କଲା 24 କ୍ୟାରେଟ ସୁନା। ଲକ୍ଷେ ଟପିବା ଆକଳନ। ଆଜି ବିଶ୍ୱ ଐତିହ୍ୟ ଦିବସ। ଏଏସ୍ଆଇ ପରିଚାଳିତ ରାଜ୍ୟର ସମସ୍ତ ଐତିହ୍ୟ ସ୍ଥଳରେ ଆଜି ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଶୁଳ୍କ ଛାଡ଼। ସକାଳ 6ରୁ ସନ୍ଧ୍ୟା 7 ଯାଏଁ ମାଗଣା ବୁଲା।